ଟିକେ ରଖୁରେ, କେତେ ଖାଉ ରେ? ଏବେ ଖାଇବା ପାଇଁ ଦେଇଥିଲି ଗୋଟେ ଅଧଘଣ୍ଟା ହେଲେ ଭୋକ ହଉଛି, ଆଉ ଟିକେ ଖାଇବାକୁ ତୁ ଅଧଘଣ୍ଟା ହେଲେ ଭୋକ ହଉଛି, କେତେ ତୋତେ ଖାଇବାକୁ ଦଉ?
ପ୍ଲିଜ ଆନା।
ପ୍ଲିଜ ଆନା, ଖାଇ ଖାଇକିରି ଗୋଟେ ଗୋଡରେ ଜୋଳିଆ ହେଇଗଲୁଣୁ। ଓ ଶୁଣେ, ମୁଣ୍ଡ ଟେନସନ କରନା, ତତେ ମୁଁ ଆମର ସାମଲ ହୋଟେଲରେ ନେଇକିରି ପୁରୀ ଉପମା କହିଦିଏ, ହେଲା?
ମୁଁ ଖାଇନି ଆନା, ପିଇବି।
ପିଇବୁ?
ହଁ।
କଣ ପିଇବୁ ରେ?
ପଣା।
ଏ ଭଗବାନ, ପଣା ସଂକ୍ରାନ୍ତି ପାଖ ହେଇଗଲା, ପଣା କଣ ପିଇବୁ? ପଣା ରେ। ଆରଥର ତ ତତେ ଗେଟ୍ ବଜାର ଚକୁ ନେଲି ଯେ ପଣା ପିଇବା ପାଇଁ, ଦି ଅଣ୍ଡା ପଣା ତାଙ୍କର ଥିଲା ଯେ ମାଙ୍କଡ ମୁହାଁ, ଆଉ ଟିକେ ଦଉନା, ଆଉ ଟିକେ ଦଉନା, ଆଉ ଟିକେ ଦଉନା, ମାଗି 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 ଗୋଟେ ଅଣ୍ଡା ପଣା ସରିଦେଲୁ ଏକା।
ପିଇ ହେଲା ପଣା।
ରେ ମାର୍କେଟ ମୋ ପଟେ ଯାଉଛ ନା, ହାତ ଗୋଡ଼ କାଜି କରୁଛୁ ପଣା ପିଇବା ପାଇଁ ମୁଣ୍ଡ।
ଆନା, ପଣା ପିଇବାକୁ ଯାଉଛ କି?
ଏ ହଁ ରେ ବାପ, ଭଲ ଅଛୁ?
ହଁ।
ଏ ମାଙ୍କଡ ମୁହାଁ, ରଖି ଦଉନ ରେ, ମେରୁ ସଂକ୍ରାନ୍ତି ପଳାଇଲେ ଖାଲି ପଣା ପିଇବି ପଣା ପିଇ ଖାଲି ହଉଛୁ।
ମୁଁ ହେଲେ ଆନା ଆର ବର୍ଷଠୁ ପିଇନି ଆନା, ଟିକେ ପଣା ଟିକେ ପିଆ।
ହଁ ଗଲେ ବେରେ ସପନ ଭଲ। ଏ ପଣା କୋଉଠି ପିଆ ଚାରେ, ରଖି ଦଉନି, ମୁଣ୍ଡ ଖରାପ କରୁଛି, ଖାଲି ପଣା ପିଇ ପଣା ପିଇ କୋଉଠି ମିଳିବ?
କି ପଣା ପୁରେ, ସବୁ ଗଲା, ଆଉ କିଛି ପଣା ଫଣା ନାହିଁ ଆଉ।
ଦେଖିଲ ନା, ତୁ ମାଙ୍କଡ ମା ପିଇକିରି ଯୋଉଠି ସେଠି ପଣା ସରି ଦଉଛୁ, ଏଥର ପଣା ଏକା କୋଉଟା ହଉନି। ଛି ଛି ଛି।
ତା ପାଇଁ ନାଇଁ ରେ, ଏଥର ଟୋଟାଲି ହବନି, ସବୁ ବନ୍ଦ।
ଆଉ ମାନେ ପଣା କାହିଁକି ହବନି ରେ?
ଲେମ୍ବୁ ଗୋଟେ 20 ଟଙ୍କା ନା,
ଓ, ଆଲା, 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 କଣ ହେଲା ଆଲା?
ସବୁ ଗଲା। ଏଥର ଲେମ୍ବୁ ରେଟ୍ କମିଲା ଆଗା ଆନାର ଚେତା ଆସିବ।